ଦୁର୍ବଳ ଅର୍ଥନୀତିକୁ ମିଳିବ ବଳ, ଆଶ୍ୱସ୍ତିର ମଲମ ଲଗାଇଲେ କେନ୍ଦ୍ର ଅର୍ଥମନ୍ତ୍ରୀ। 1.1 ଲକ୍ଷ କୋଟି ଟଙ୍କାର ଗ୍ୟାରେଣ୍ଟି ସ୍କିମ୍ ଘୋଷଣା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଖର୍ଚ୍ଚ ହେବ 50,000 କୋଟି, ଲାଭ ପାଇବେ 25 ଲକ୍ଷ ଛୋଟ ବ୍ୟବସାୟୀ। ପର୍ଯ୍ୟଟନ କ୍ଷେତ୍ରକୁ ବି ପ୍ରାଧାନ୍ୟ। ସ୍ଥିତି ସୁଧୁରିଲେ ପ୍ରଥମ 5 ଲକ୍ଷ ପର୍ଯ୍ୟଟକଙ୍କୁ ମାଗଣା ଭିସା। ବିସ୍ତାର ହେଲା ଆତ୍ମନିର୍ଭର ଭାରତ ଯୋଜନା। ଆଉ ମାତ୍ର 2 ଦିନ, ସରିଯିବ କୋଭିସିଲ୍ଡ। କାଲି ଯାଜପୁରରେ ଟିକାକରଣ ବନ୍ଦ। ରାଜ୍ୟକୁ ଘାରିଲାଣି ଟିକା ଚିନ୍ତା। କେମିତି ହେବ ଟାର୍ଗେଟ ପୂରଣ? ଯେତେ ମୁଣ୍ଡ ପିଟିଲେ ଲାଭ ନାହିଁ, ଶୁଣୁନି କେନ୍ଦ୍ର। ବିଭିନ୍ନ ମହଲରେ ନିନ୍ଦା। ପୁଣି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲା ରାଜ୍ୟ। ମଙ୍ଗଳବାର ସୁଦ୍ଧା ଭ୍ୟାକ୍ସିନ୍ ନ ମିଳିଲେ ଗାଁ ଗାଁ ହେବ ପ୍ରଭାବିତ। ଜୁଲାଇ 1ରୁ କ'ଣ ହେବ? ରାଜ୍ୟରେ ପୁଣି ଲକଡାଉନ୍ ନା କୋହଳ ହେବ କଟକଣା? ସଂକ୍ରମଣର ଟ୍ରେଣ୍ଡ ଦେଖି ନିଷ୍ପତ୍ତି ନେବେ ସରକାର। ଫୋକସ୍ରେ ପଜିଟିଭ୍ ହାର ବଢ଼ୁଥିବା ଚାରି ଜିଲ୍ଲା। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଏବଂ ଟିକାକରଣକୁ ଗୁରୁତ୍ୱ। ମାସ୍କ ପିନ୍ଧିବା ନିୟମକୁ ଅଧିକ କଡ଼ାକଡ଼ି କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ଆହୁରି ଟାଣୁଆ ହେଉ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠି। ସିଏସ୍ଆର୍ ଫଣ୍ଡରୁ ଅନୁଦାନ ମିଳିଲେ କୋଭିଡ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ହୋଇପାରିବ ବିନିଯୋଗ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ ଅମର ପଟ୍ଟନାୟକ। ସିଏସ୍ଆର୍ ପାଣ୍ଠିରୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଅନୁଦାନ ପାଇଁ ଦାବି। ବିଜେଡିକୁ କଂଗ୍ରେସର ସମର୍ଥନ। ପ୍ରସଙ୍ଗକୁ ଏଡ଼ାଇଗଲା ବିଜେପି। ବାବୁଙ୍କ ପରେ ମିଲର, ସରକାରଙ୍କୁ ଚୂନ ଲଗାଇଛୁ। ଖୋର୍ଦ୍ଧା ଜିଲ୍ଲାର ତିନି ଧାନ କମ୍ପାନୀ ମାଲିକଙ୍କ କେଳେଙ୍କାରୀ। କୋଟି କୋଟି ଟଙ୍କାର ଚାଉଳ ହଡ଼ପ ଅଭିଯୋଗ। ଯୋଗାଣ ନିୟମ ଅଧିକାରୀଙ୍କ ସଲା ସୁତୁରା ପାଇଁ ଆଦାୟ ହୋଇପାରିନି 5 କୋଟି। ନନ୍ଦିଘୋଷ ଟିଭିର ଅନୁସନ୍ଧାନମୂଳକ ରିପୋର୍ଟରୁ ଖୁଲାସା। ମିଲର ତ ମିଲର, କମ୍ପାନୀର ବି ଉଡ଼ିଗଲାଣି ଖାତା ଖତିଆନ। ମେଧାବୀଙ୍କୁ ମିଳିବ ମନପସନ୍ଦର କଲେଜ। ଅଧିକ ପାସ୍ ହାର ପାଇଁ ହେବନି ସମସ୍ୟା। ଭଲ କଲେଜରେ ସିଟ୍ ବୃଦ୍ଧି ନିଷ୍ପତ୍ତି ନେଇପାରନ୍ତି ସରକାର। ତାଳ ଦେଇ ତେଜିଲା ଶିକ୍ଷକ ବୃଦ୍ଧିର ଦାବି। ସେପଟେ ମ୍ୟାଟ୍ରିକ୍ ଫଳକୁ ନେଇ ଅସନ୍ତୋଷ ପରେ ବୋର୍ଡ ସଭାପତିଙ୍କ ପ୍ରତିକ୍ରିୟା। ମୂଲ୍ୟାୟନରେ ହୋଇନି କୌଣସି ତ୍ରୁଟି। 4 ବର୍ଷର ମାର୍କକୁ ତର୍ଜମା କରି ବାହାରିଛି ରେଜଲ୍ଟ। ପୋଲିସ ପଞ୍ଝାରେ ଜିଏସ୍ଟି ଠକ। 106 କୋଟି ଟଙ୍କାର ଜାଲ ବିଲ୍ ରାକେଟ୍ର ପର୍ଦ୍ଦାଫାଶ। ମାଷ୍ଟର ମାଇଣ୍ଡ ସ୍ମୃତିରଞ୍ଜନ ସ୍ୱାଇଁ ଗିରଫ। କାଗଜପତ୍ରରେ ଚାଲିଥିଲା ଫେକ୍ କମ୍ପାନୀ। ରାଜ୍ୟ ବାହାର ସଂସ୍ଥା ସହିତ ଲିଙ୍କ ଥିବା ସୂଚନା। ସାଧାରଣ ଲୋକଙ୍କଠାରୁ ବ୍ୟାଙ୍କ ତଥ୍ୟ ହାତେଇ ଚାଲିଥିଲା କାରବାର। ଏପର୍ଯ୍ୟନ୍ତ 18 ଗିରଫ, 19,539 ଲାଇସେନ୍ସ ବାତିଲ।